ଏହା କହିବି ଯେ ବୋଧେ ମୋ ଜୀବନର ପ୍ରଥମ ରଜ ସିନେମା, ପୁଣି 25 ଦିନରେ ହାଉସଫୁଲ୍ ଆସି ମୁଁ ଆସି ଏଠି ବାଇଟ୍ ଦେବା, ତେଣୁ ମୋ ଖୁସି କହିଲେ ନ ସରେ।
ଡିମାଣ୍ଡ ରହିଛି ଦର୍ଶକମାନଙ୍କ
ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସ୍କ୍ରିପ୍ଟ ରାଇଟର ଏବଂ ମୋର ହିରୋ ହିରୋଇନ୍। ଏହା କହିବି ଯେ ବୋଧେ ମୋ ଜୀବନର ପ୍ରଥମ ରଜ ସିନେମା, ପୁଣି 25 ଦିନରେ ହାଉସଫୁଲ୍ ଆସି ମୁଁ ଆସି ଏଠି ବାଇଟ୍ ଦେବା, ତେଣୁ ମୋ ଖୁସି କହିଲେ ନ ସରେ। ନିହାତି ଏତିକି କହିବି ଯେ ଦର୍ଶକମାନେ ଯେଉଁ ସିନେମାକୁ ଭଲ ପାଇବା ଦେବେ, ସେ ସିନେମା ବହୁତ ଆଗକୁ ଯିବ। ଆଉ ସେ ଦର୍ଶକମାନଙ୍କ ଭଲ ପାଇବାକୁ ଯଦି ତୁମେ ଚାହୁଁଛ, ଭଲ ସିନେମା ବନାଇବା ନିହାତି ଆବଶ୍ୟକ। ଆଉ ମୁଁ କହିବି ଯେ ଆମ ଟିମ୍ ଭଲ ସିନେମା ବନେଇଛନ୍ତି, ଯେଉଁଥିପାଇଁ ଆଜି ଏତେ ଭଲ ପାଇବା ଆଶୀର୍ବାଦ ମିଳୁଛି। ଆଶା କରିବି ଏଇ ଆଶୀର୍ବାଦ ଭଲ ପାଇବା ଆହୁରି ମିଳୁ। ଧନ୍ୟବାଦ।
ବାସ୍, ସେ ଗୋଟିଏ କଥା କହିବି କି ପୁଣି ସେ ଦିନ ଫେରି ଆସିଛି, ପୁରୁଣା ଦିନ ଫେରି ଆସିଛି। ଆମ ଭାଷା, ଆମ ସାହିତ୍ୟକୁ ଲୋକ ଭଲ ପାଇବା ଦେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଆ ଲୋକଙ୍କୁ କି ଗୋଟେ ଏତେ ବଡ଼ ମାତ୍ରାରେ ଭଲ ପାଇବା ଦେଇଥିବାରୁ ସିନେମାକୁ ଆଜି 25 ଦିନର କଥା ଆସିଛି ଏବଂ ଦୀର୍ଘ 25 ଦିନ ଧରି ସେଇ ଭଲ ପାଇବା, ଡେ ୱାନ୍ରେ ଯେଉଁ ଭଲ ପାଇବା ମିଳିଥିଲା, ଆଜି 25 ଦିନରେ ମଧ୍ୟ ସେଇ ଭଲ ପାଇବା, ଆଜି ବି ହାଉସଫୁଲ୍ ଥିଲା। ତ ଯାହା ଆମର ଏକ୍ସପେକ୍ଟେସନ୍ ଥିଲା ତାଠୁ ନିଶ୍ଚିତ ରୂପେ ଭଲ ଯାଇଛି ଏବଂ ସେଥିପାଇଁ ଆମମାନେ ଆମର ଏକ୍ସାଇଟମେଣ୍ଟ ବଢ଼ିବା ସ୍ୱାଭାବିକ କଥା। ଏବଂ ଆଶା ଅଛି କି ସିନେମା ଗୋଟେ ଲଙ୍ଗ୍ ରନ୍ରେ ଯିବ, କାହିଁକିନା ଦୁଇ ଦୁଇଟି ବଡ଼ ହିନ୍ଦୀ ସିନେମାକୁ ମାତ୍ ଦେଇ ଲୋକ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଉଛନ୍ତି ଆଉ ତା ଭିତରେ ଶିକାର କୁ ମଧ୍ୟ ଭଲ ପାଇବା ଦେଇଛନ୍ତି।
ରଜ ବଜାରକୁ ଘାଣ୍ଟିଛି ଶିକାର ମୁଭି, ରଥଯାତ୍ରାକୁ ବି କ'ଣ ଘାଣ୍ଟିବ ବୋଲି ଆଶା ଅଛି?
ସେଇ ଆଶାରେ ତ ମେକର ହିସାବରେ ସେଇ ଆଶା ତ ରହିବ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଯଦି ଥିବ, ରଥଯାତ୍ରା ପର୍ଯ୍ୟନ୍ତ ସିନେମା ଯିବ। ତାଙ୍କରି ପାଖରୁ ଆରମ୍ଭ କରିଥିଲୁ, ପ୍ରଥମ ଟିକେଟଟି ଯାଇକି ଜଗନ୍ନାଥଙ୍କ ପାଖରେ ଦେଇକି ଆସିଥିଲୁ। ତ ସେଇ ଦିନରୁ ଗୋଟେ ଆଶା ଥିଲା ଜଗନ୍ନାଥ ଆମକୁ ଆଶୀର୍ବାଦ ଦେବେ ଏବଂ ସେଇ ଆଶୀର୍ବାଦ ଆମକୁ ମିଳିଛି। ଆଶା ତାଙ୍କରି ଘୋଷଯାତ୍ରା ପର୍ଯ୍ୟନ୍ତ ମଧ୍ୟ ସିନେମା କଣ୍ଟିନ୍ୟୁ କରିବ।
ସାର୍, ଶିକାର ମୁଭିଟି ହାଉସଫୁଲ୍ ଚାଲିବାର କାରଣ କ'ଣ? କାରଣ ଆମର ବଲିଉଡ଼ର ତିନି ତିନିଟା ମୁଭି ପଡ଼ିକି ଶିକାର ଫୁଲ୍ ହାଉସଫୁଲ୍ ଚାଲିଛି।
ଏଥର ଗୋଟିଏ କାରଣ ହେଲା କି ଯେ କି ଆମ ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ଓଡ଼ିଆ ସିନେମା ପ୍ରତି। ବାସ୍, ସେ ଗୋଟିଏ କଥା କହିବି କି ପୁଣି ସେ ଦିନ ଫେରି ଆସିଛି, ପୁରୁଣା ଦିନ ଫେରି ଆସିଛି। ଆମ ଭାଷା, ଆମ ସାହିତ୍ୟକୁ ଲୋକ ଭଲ ପାଇବା ଦେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଧନ୍ୟବାଦ।